ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବେଶ ଭଲ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ନେଇ ଆସିଛି ଏକ ନ୍ୟୁ ଭିଡ଼ିଓ। ଆଜିର ଟପିକ୍ ହେଉଛି ବେସିକ୍ କମ୍ପ୍ୟୁଟର ଉପରେ ମୁଁ କିଛି ନଲେଜ ଦେବାକୁ ଚାହୁଁଛି ଆପଣମାନଙ୍କୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗେ, ତ ନିଶ୍ଚୟ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ବେସିକ୍ କମ୍ପ୍ୟୁଟର।
ଚାଲନ୍ତୁ ଜାଣିବା କମ୍ପ୍ୟୁଟରର ବେସିକ୍ ନଲେଜ। ଷ୍ଟାର୍ଟ କରିବା। ଫାଷ୍ଟ ଆସିବ କ'ଣ ଆମର କମ୍ପ୍ୟୁଟର କିଏ କରିଥିଲେ, କମ୍ପ୍ୟୁଟର କେବେ ହେଇଥିଲା, ତାପରେ ହେଉଛି କମ୍ପ୍ୟୁଟର କେଉଁଥିରେ ଚାଲୁଛି, ଏସବୁ କମ୍ପ୍ୟୁଟର କ'ଣ କ'ଣ ପାର୍ଟ ରହୁଛି, ଏସବୁ ହେଉଛି ଆମ କମ୍ପ୍ୟୁଟର କିଛି ନା କିଛି ବେସିକ୍ ନଲେଜ। ସେସବୁ ଉପରେ ଟିକେ ଧ୍ୟାନ ଦେଇ ସାରିଲା ପରେ ତ ମୁଁ ତୁମକୁ ଡାଇଗ୍ରାମ କରିକି କମ୍ପ୍ୟୁଟର ବିଷୟରେ ଆପଣଙ୍କୁ ଦେଖେଇବି। ତ ପାଠ କମ୍ପ୍ୟୁଟର ଦେଖେଇବି, ଇନପୁଟ୍ ଦେଖେଇବି, ଆଉଟପୁଟ୍ ଦେଖେଇବି। ତାପରେ ଆସିବ ଆମର ହେଉଛି କମ୍ପ୍ୟୁଟର କନେକ୍ସନ୍ କେମିତି ଦିଆଯିବ, ଏସବୁ ଉପରେ ଆପଣଙ୍କୁ କିଛି ନା କିଛି ନଲେଜ ଦେବି। ତାପରେ ଯିବା ଆମେ ପ୍ରାକ୍ଟିକାଲ ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ବେସିକ୍ କମ୍ପ୍ୟୁଟର ଷ୍ଟାର୍ଟ କରିବା। Computer is an electrical device. ଯେହେତୁ କମ୍ପ୍ୟୁଟର ଆମର ଇଲେକ୍ଟ୍ରିକରେ ଚାଲୁଛି, ତ ତାକୁ ଆମେ ଇଲେକ୍ଟ୍ରିକାଲ ଡିଭାଇସ୍ ବୋଲି କୁହାଗଲା। ଫାଦର ଅଫ୍ କମ୍ପ୍ୟୁଟର, କମ୍ପ୍ୟୁଟରକୁ ଯିଏ ଡେଭଲପ୍ କରିଥିଲେ ତାଙ୍କ ନାଁ ହେଉଛି ଚାର୍ଲସ ବାବେଜ। ମନେ ରହିଲା? ତାଙ୍କ ନାଁ ହେଉଛି ଚାର୍ଲସ ବାବେଜ। ଆମର ତ ଆମର କମ୍ପ୍ୟୁଟର କାମ କ'ଣ ନା କିଛି ଆମେ ଡାଟା ସେଭ୍ ରଖିବା ପାଇଁ, କିଛି ଡାଟା ଆମେ ଟାଇପିଂ କରିବା ପାଇଁ, କିଛି ଡାଟାକୁ ଆମେ ପ୍ରିଣ୍ଟ ଅପ୍ କାଢ଼ିବା ପାଇଁ, କିଛି ଆମେ କାଲକୁଲେଟ୍ କରିବା ପାଇଁ, କିଛି ଫର୍ମାଟ୍ କରିବା ପାଇଁ, କିଛି ଡାଟା ଟାଇପିଂ କରିବା ପାଇଁ, ଏଇଥିପାଇଁ ଆମର ଏକ୍ସେଟ୍ରା କାମ ପାଇଁ ଆମର କମ୍ପ୍ୟୁଟର ଆମର ହେଲ୍ପ କରୁଛି। ଯାହାଫଳରେ ଆମେ ଏଇସବୁ କାମ କଲା ସମୟରେ ଆମ କମ୍ପ୍ୟୁଟର ଆମକୁ ନିହାତି ଆବଶ୍ୟକ ପଡ଼ୁଛି। ଆଜିକାଲି ମୋବାଇଲରେ ବି କିଛି କମ୍ପ୍ୟୁଟରରେ ଯେକୌଣସି ଜିନିଷ କାମ କରିପାରୁଛନ୍ତି, ସେଭଳି ମୋବାଇଲରେ ବି ସବୁ କିଛି କାମ ହେଇପାରୁଛି। କିନ୍ତୁ ମୋବାଇଲ ସ୍କ୍ରିନ୍ ଆଉ ମୋବାଇଲର ମେନୁ ଅପେକ୍ଷା କମ୍ପ୍ୟୁଟର ମେନୁ କିଛି ଆପଣଙ୍କୁ କିଛି ଅଧିକ ଦେଇଥାଏ, ଯାହାଦ୍ୱାରା ଆମେ ମୋବାଇଲଠୁ କମ୍ପ୍ୟୁଟର ଆମେ ଅତି ସହଜ ଭାବରେ କରିପାରିବା। କିଛି କାମ ଆମେ ମୋବାଇଲରେ କରିହେଉଛି, କିନ୍ତୁ ଅଫିସିଆଲ ଡାଟା ଏଣ୍ଟ୍ରି କିମ୍ବା ଗୁଡ଼ାଏ ମେଲ୍ କରିବାର ଅଛି, କିମ୍ବା ଆମର ଫଟୋସପ୍ କିମ୍ବା ଆମର ଅଛି ଭିଡ଼ିଓ ଏଡ଼ିଟିଂ, ଏସବୁ ପାଇଁ ଆମକୁ କମ୍ପ୍ୟୁଟର ନିହାତି ଆବଶ୍ୟକ। କମ୍ପ୍ୟୁଟର ଆମକୁ ବିଭିନ୍ନ କାଲକୁଲେଟ୍ ଦେଖିବ, ବିଭିନ୍ନ ପ୍ରକାର ମାର୍କେଟ ମାନଙ୍କରେ ସେମାନେ ଅଧିକାଂଶ ପାଖରେ ସମସ୍ତେ କମ୍ପ୍ୟୁଟର ରଖନ୍ତି। କାହିଁକି ନା ଯେଉଁମାନଙ୍କର ଟାଲି ଥାଏ, ମନେକର ମାର୍କେଟିଂ କାମ ପାଇଁ ଯେଉଁ ହିସାବ, ଡେଲି ଲାଇଫ୍, ଡେଲି ରୁଟିନ୍ ଯାହା ହିସାବ କରିବା ପାଇଁ ସେମାନେ କମ୍ପ୍ୟୁଟର ବି ୟୁଜ୍ ନିଜେ ନିଜେ କରିଥାନ୍ତି। ତେଣୁକରି କମ୍ପ୍ୟୁଟରଟା ଆମର ନିହାତି ଆବଶ୍ୟକ ଶିଖିବା ପାଇଁ। ପୁରାପୁରି ନ ଶିଖିଲେ ବି ଯେତିକି ଆମ ଲାଇଫରେ ୟୁଜ୍ କରାଯାଉଛି, ୟୁଜଫୁଲ୍ କାମଟା ଆମେ ଜାଣିବା ନିହାତି ଆବଶ୍ୟକ। ମାନେ ବେସିକ୍ କମ୍ପ୍ୟୁଟର ବିଷୟରେ କିଛି ନଲେଜ ଥିବା ଆବଶ୍ୟକ। କାରଣ ଆଜି ଯେକୌଣସି କାମ କରିବା ପାଇଁ ଗଲେ ବି ଆମକୁ କମ୍ପ୍ୟୁଟର ନିହାତି ମାଗୁଛି। ବିଭିନ୍ନ ପ୍ରକାର କମ୍ପ୍ୟୁଟର ଶିଖିଥିଲେ ଆପଣମାନେ ନିଜେ ଅନଲାଇନ୍ ସପିଂ କରିପାରିବେ, ନିଜେ କିଛି ପେମେଣ୍ଟ କରିପାରିବେ ଅନଲାଇନ୍ରେ, କିଛି ଆକାଉଣ୍ଟ ବି ଖୋଲିପାରିବେ ଅନଲାଇନ୍ରେ, କିଛି ଜିନିଷ ମନେକର ଫଟୋ ଯାହା ଥିବ ତାକୁ ପ୍ରିଣ୍ଟ ବି କାଢ଼ିପାରିବେ ଆପଣମାନେ, ଅଫିସିଆଲ କିଛି ଟାଇପିଂ ଥିବ ତାହା ବି କାଢ଼ିପାରିବେ, ନିଜର ପଢ଼ାପଢ଼ି ବି ଅନଲାଇନ୍ରେ ଦେଖି ପଢ଼ିପାରିବେ। ବିଭିନ୍ନ କ୍ଷେତ୍ରରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର କମ୍ପ୍ୟୁଟର। ତ କମ୍ପ୍ୟୁଟର ବିଷୟରେ ଶିଖିବା ପାଇଁ ମୁଁ କିଛି ଭାବିଲି, ମୁଁ ଯେତିକି ଜାଣିଛି ମୁଁ ଆପଣମାନଙ୍କୁ ସର୍ଟକଟ୍ ଭାବରେ ସିମ୍ପଲ୍ ତରିକାରେ ମୁଁ ଆପଣମାନଙ୍କୁ କିଛି ଶିଖେଇବି। ତ ଏବେ ଆସିଲା କ'ଣ, କମ୍ପ୍ୟୁଟର କହିଲି, ଡେଭଲପ୍ କରିଥିଲେ କିଏ, କେବେ ହେଇଥିଲା ଆଉ କମ୍ପ୍ୟୁଟର କେଉଁଥିରେ ଚାଲୁଛି। ତାପରେ ଆସିଲା କ'ଣ computer, part of computer.
Heading ଦେଇଦେବା। ଇଏ ହେଲା କ'ଣ ଆମର ନା ବେସିକ୍ କମ୍ପ୍ୟୁଟର। କ'ଣ କହିଥିଲି? ବେସିକ୍ କମ୍ପ୍ୟୁଟର, ବୁଝିହେଲା? ଫାଷ୍ଟ ଆସିବ କ'ଣ ଆମର? Computer is an electronic device. Professor name ହେଲା ଆମର ଚାର୍ଲସ ବାବେଜ। ଡେଭଲପ୍ କେବେ ହେଇଥିଲା ଆମର? ନିୟର ବାଇ 9th ସେଞ୍ଚୁରୀରେ ହେଇଥିଲା। ଗଲା। ଏବେ ଆସିଲା କ'ଣ? ପାର୍ଟ ଅଫ୍ କମ୍ପ୍ୟୁଟର। ଦେଖାଯାଉଛି ତ? ମୁଁ ନିଜେ ସୁଟ୍ କରି ନିଜେ କରୁଛି, ସେଟା ମୋତେ ବି ଅକୱାର୍ଡ଼ ଲାଗୁଛି। ଏବେ ଆସିଲା କ'ଣ ଆମର? Part of computer.
କମ୍ପ୍ୟୁଟର ଆମକୁ କଣ କଣ ୟୁଜ୍ ଥାଏ? ଏକରେ ଆସିଲା ଆମର ମନିଟର, ଦୁଇରେ ଆସିଲା ଆମର ମାଉସ୍, ତିନିରେ ଆସିଲା ଆମର କିବୋର୍ଡ଼, ଚାରିରେ ଆସିଲା ଆମର CPU, ପାଞ୍ଚରେ ଆସିଲା ଆମର UPS, ଛଅରେ ଆସିଲା ପ୍ରିଣ୍ଟର। ପ୍ରିଣ୍ଟରଟା ହେଉଛି କମ୍ପ୍ୟୁଟରରେ, କମ୍ପ୍ୟୁଟର ବେସିକ୍ ନୁହଁ। ଯଦି ଆପଣମାନେ ଯଦି ପ୍ରିଣ୍ଟର କିଣିବେ, ତ କନେକ୍ସନଟା କେମିତି କ'ଣ ଦେବେ, ମୁଁ ଆଡ଼ଭାନ୍ସ ଆପଣମାନଙ୍କୁ ଦେଖେଇ ଲେଖିଦେଇଛି। ତ ଏବେ ଆସିଲା କ'ଣ? CPU କ'ଣ, UPS କ'ଣ? CPUର ଫୁଲ୍ ଫର୍ମ ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। UPS ଆସିଲା ଆମର ପାୱାର ସପ୍ଲାଏ। ବୁଝିଲା? CPU ଆସିଲା ଆମର ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, UPS ହେଲା ଆମର unlimited power supply, unlimited power supply. CPU ହେଉଛି ଆମର ବ୍ରେନ୍ ଅଫ୍ କମ୍ପ୍ୟୁଟର। CPU ହେଉଛି ବ୍ରେନ୍ ଅଫ୍ କମ୍ପ୍ୟୁଟର। କାହାର ବ୍ରେନ୍ CPU ନା କମ୍ପ୍ୟୁଟର ହେଉଛି ମେନ୍ ପାର୍ଟ ଗୋଟେ ହେଉଛି CPU। ମାନେ ଆକୁ କମ୍ପ୍ୟୁଟର ବ୍ରେନ୍ କହିଲେ କାହାକୁ କୁହାଯାଏ? CPU। ତ CPUର ଫୁଲ୍ ଫର୍ମ କ'ଣ କହିଥିଲି ମୁଁ? Central processing unit. ତାପରେ ଆସିଲା CPU ଗୋଟେ, ଦେନ୍ ଆସିଲା ଆମର UPS। UPS ମାନେ କ'ଣ କହିଥିଲି? ଅନ୍ ବ୍ୟାଟେରୀ। କାହାର ବ୍ୟାଟେରୀ ନା କମ୍ପ୍ୟୁଟର ଗୋଟେ ବ୍ୟାଟେରୀ। କିଏ ନା UPS ହେଉଛି ଗୋଟେ ବ୍ୟାଟେରୀ, CPU ହେଉଛି ଆମର ବ୍ରେନ୍। କାହାର ନା କମ୍ପ୍ୟୁଟର। ଇଏ ଆସିଲା ବ୍ୟାଟେରୀ। ହେଲେ ସେ UPSର ବ୍ୟାଟେରୀ କାହିଁକି କୁହାଗଲା ନା ମୁଁ ଆପଣଙ୍କୁ ଡାଇଗ୍ରାମ କଲା ସମୟରେ ବୁଝେଇଦେବି। ମାନେ ଏତିକି ମନେ ରଖିଥାନ୍ତୁ, CPU ଗୋଟେ ହେଉଛି ବ୍ରେନ୍ କିମ୍ବା ହେଉଛି ଆମର ମେମୋରି, ଆଉ UPS ହେଉଛି ଆମର ଗୋଟେ ବ୍ୟାଟେରୀ ଯେଉଁ ଆମ ପାୱାର ସପ୍ଲାଏ କରୁଛି। ଦେନ୍ ଆମେ ଗୋଟେ ଡାଇଗ୍ରାମ କରିବା। ଏଠି କ'ଣ ଡାଇଗ୍ରାମ ଗୋଟେ ଆପଣଙ୍କୁ କରିକି ଦେଖେଇ ଦେଉଛି। ଚାଲନ୍ତୁ ଡାଇଗ୍ରାମ କରିବା। ଇଏ ହେଉଛି ଆମର ମନିଟର, ଇଏ ଆସିଲା ଆମର କିବୋର୍ଡ଼, ଇଏ ଆସିଲା ଆମର ମାଉସ୍, ଇଏ ଆସିଲା ଆମର CPU, ଇଏ ଆସିଲା ଆମର UPS, ଇଏ ଆସିଲା ଆମର ମେନ୍ ବୋର୍ଡ଼, ଇଏ ଆସିଲା ଆମର କ'ଣ ପ୍ରିଣ୍ଟର ହେଲା। ଏଇଟା ଆସିଲା ଆମର ମନିଟର, ଇଏ ଆସିଲା ଆମର କି ମାଉସ୍, ଇଏ ଆସିଲା ଆମର CPU, ଇଏ ଆସିଲା UPS, ଇଏ ଆସିଲା ଆମର ପ୍ରିଣ୍ଟର, ଇଏ ଆସିଲା ଆମର ମେନ୍ ବୋର୍ଡ଼, ଇଏ ଆସିଲା ଆମର ମେନ୍ ବୋର୍ଡ଼। ବୁଝିଲା? Monitor, keyboard, mouse, printer, CPU, UPS, ଏତିକି ପାର୍ଟକୁ ଆମର ଦରକାର। ଆପଣ ନିଜେ ଗୋଟେ ସପ୍ ଖୋଲିବେ କିମ୍ବା ଆପଣ ଗୋଟେ ଦୋକାନରେ କିମ୍ବା କମ୍ପ୍ୟୁଟର ରଖିବେ କିମ୍ବା ଘରେ ରଖିବେ କମ୍ପ୍ୟୁଟର, କିମ୍ବା ଆପଣ ଗୋଟେ କ୍ଲାସ୍କୁ ଯିବେ, ଯେକୌଣସି ବାଜିବ, ଏତିକି କମ୍ପ୍ୟୁଟର ପାର୍ଟଟା ଆପଣଙ୍କ ପାଖରେ ଥିବ କି ଆକୁ ନେଇକି ଆକୁ ୟୁଜ୍ କରିକି ଆମେ କାମ କରିବାକୁ ହେବ। ସିଏ ଏଇଟା ଥିଲେ ଏଇଟା ନଥିଲେ ହେବନି, ଇଏ ଥିଲେ ସେ ଥିଲେ ହେବନି, ସବୁ ଯାକ ନିହାତି ଆବଶ୍ୟକ। ତ ଏବେ ଆସିଲା କ'ଣ ନା ଆମର ଯେଉଁ କହିବା କନେକ୍ସନଟା କେମିତି ଦେବା। ଧର ଏବେ ସିଷ୍ଟମଟା ଆମେ ନୂଆରେ କିଣିକି ଆଣିଲେ, କିଣିକି ଆଣି ସାରିଲା ପରେ ଘରେ ଯଦି କନେକ୍ସନଟା ଯଦି ଦେବାର ଅଛି, ତ କେଉଁଠି କ'ଣ ଲଗାଯିବ ତାର ଭାର ଆପଣଙ୍କର ଉପରେ କିଛି ନଲେଜ ରହିବା ଦରକାର। ତ ଆପଣମାନଙ୍କୁ କହିଦେଉଛି ମୁଁ କେମିତି କ'ଣ କନେକ୍ସନଟା ଆମେ କରିବା। ହେଲେ CPU କ'ଣ କହିଥିଲେ ଆମର ନା ହେଉଛି ବ୍ରେନ୍ କହିଥିଲି। କାହାର? କମ୍ପ୍ୟୁଟର ହେଉଛି ବ୍ରେନ୍ ହେଲା ଆମର CPU।
ତ ସବୁ ଯାକ ପାର୍ଟ ଆମର କେଉଁଠି କନେକ୍ଟ ହେବ? ସିପିୟୁରେ। ତ କିବୋର୍ଡ଼ର ତାର କେଉଁଠି ଲାଗିବ ଆମର? ସିପିୟୁରେ। ମାଉସ୍ ଲାଗିବ କେଉଁଠି ଆମର? ସିପିୟୁରେ। ପ୍ରିଣ୍ଟର ଲାଗିବ କେଉଁଠି ଆମର ନା ସିପିୟୁରେ। ମନିଟର ଲାଗିବ ଆମର କେଉଁଠି? ସିପିୟୁରେ। ତ ସବୁ ଯାକର କନେକ୍ସନ୍ କେଉଁଠି ଗଲା ଆମର? ସିପିୟୁରେ। ତ ସିପିୟୁରେ ବି ଗୋଟେ କନେକ୍ସନ୍ ଦେବାକୁ ପଡ଼ିବ କି ନାହିଁ? ପଡ଼ିବ। ତ ସିପିୟୁର ଗୋଟେ କନେକ୍ସନ୍ କେଉଁଠି ଲାଗିବ ଆମର? ସିଙ୍ଗଲ ୟୁପିଏସ୍ରେ ଲାଗିବ। ମନେ ରହିଲା? ସିପିୟୁ ଲାଗିଲା, ସବୁ ଜାଗା ଲାଗିଲା ସିପିୟୁରେ। Monitor, printer, keyboard, mouse ସବୁ ଜାଗା ଲାଗିଲା। ଆମର ଗୋଟେ କନେକ୍ସନ୍ ଲାଗିଲା ଆମର ୟୁପିଏସ୍ରେ। ଦେନ୍ ଏବେ ଆସିଲା କ'ଣ? ମନିଟରର କନେକ୍ସନଟା ଦି ଗୋଟେ ଆସିବ ଆମର ସିପିୟୁ ଲାଗିଗଲା ଅଲରେଡ଼ି। ମନିଟରର କେବୁଲ ଲାଗିବ କେଉଁଠି ଆମର? ସରି, କେଉଁଠି ଲାଗିବ? ୟୁପିଏସ୍ରେ। ଏଇଟା ନାହିଁ, ଏଇଟା ଆଉ ଗୋଟେ କେଉଁଠି ଲାଗିବ ଆମର? ୟୁପିଏସ୍ରେ ଲାଗିଲା। ବୁଝିହେଲା? ସବୁ ଯାକ ଲାଗିଲା ସିପିୟୁରେ। ସିପିୟୁର ଗୋଟେ କନେକ୍ସନ୍ ଦିଆହେଲା ଆମର ୟୁପିଏସ୍ରେ। ମନିଟର କନେକ୍ସନ୍ ହେଉଛି ଦୁଇଟା, ଗୋଟେ ଲାଗିବ ସିପିୟୁରେ, ଆଉ ଗୋଟେ ଲାଗିବ ଆମର ୟୁପିଏସ୍ରେ। ବା ସବୁ ଯାକ କନେକ୍ସନ୍ ଦିଆଗଲା। ଏବେ ବାକି ରହିଲା ଆମର ୟୁପିଏସ୍ର। ୟୁପିଏସ୍ର ଗୋଟେ କନେକ୍ସନ୍ ଦିଆଯିବ ତ କରେଣ୍ଟ ସପ୍ଲାଇ କେମିତି ହେବ? କାରଣ କରେଣ୍ଟ କି ଦିଆହେଇନି, ଖାଲି ତାର ସିନା ଖାଲି ଯୋଡ଼ି ଦିଆହେଲା, କିନ୍ତୁ କନେକ୍ଟ ଇଲେକ୍ଟ୍ରିକ୍ ଦିଆହେଇନି। ତ ୟୁପିଏସ୍ର ଗୋଟେ ତାର କେଉଁଠି ଯିବ ଆମର? ଇଲେକ୍ଟ୍ରିକ୍ ଆମର ମେନ୍ ବୋର୍ଡ଼ରେ ଲାଗିଲା। ମେନ୍ ବୋର୍ଡ଼ରେ ଥ୍ରୀ ପିନ୍ ଲାଗିଲା ଆମର। କେଉଁଠି? ମେନ୍ ବୋର୍ଡ଼ ଲାଗିଲା। ତ ଆମେ ଯେତେବେଳେ ସୁଇଚ୍ଟା ଆମେ ଅନ୍ କରିବା, ତ କରେଣ୍ଟଟା ଏଠି ଚାଲୁ ହେବ। ତ ସେ କରେଣ୍ଟ ଏଠି ଚାଲୁ ହେଲା ୟୁପିଏସ୍ରେ। ତ ଦେନ୍ ସିଷ୍ଟମ୍ ଆମେ ସିପିୟୁର ଅନ୍ କରିବା। ଅନ୍ ଅଫ୍ ଥିବ ସିଷ୍ଟମ୍, ସୁଇଚ୍ ଥିବ, ଅନ୍ ଅଫ୍ କରିସାରିବା ତ ଅଟୋମେଟିକ୍ ଆମେ ସୁଇଚ୍ ଅନ୍ କରିସାରିଲା ପରେ ସମସ୍ତଙ୍କୁ କରେଣ୍ଟ ସପ୍ଲାଇ ଅଟୋମେଟିକ୍ ପଳେଇବ। କାରଣ ହେଉଛି ପାୱାର ସପ୍ଲାଇ କରୁଛି କିଏ? ଆମର ୟୁପିଏସ୍ କରୁଛି। ଯେହେତୁ ଆମେ ସିଷ୍ଟମ୍ ଅନ୍ କଲା ମାନେ ସେ ସମସ୍ତଙ୍କୁ କରେଣ୍ଟଟା ସପ୍ଲାଇ କରିଦେଲା। ଏବେ ଆସିଲା କ'ଣ ନା ସିପିୟୁ, ସରି, ୟୁପିଏସ୍ଟା ଆମର କହିଥିଲି କ'ଣ? ୟୁପିଏସ୍ ଗୋଟେ ବ୍ୟାଟେରୀ। ୟୁପିଏସ୍ ଆମର ଯଦି କନେକ୍ସନ୍ ଦିଆଗଲା ଏଠି, ତ ସେ କରେଣ୍ଟ ସପ୍ଲାଇ କଲା। ଯଦି ଆମର ୟୁପିଏସ୍ ନଥିବ, ଧର ୟୁପିଏସ୍ ଆମର ନାହିଁ କିମ୍ବା ଖରାପ ହେଇଗଲା, ତ ଆପଣଙ୍କର ସିଷ୍ଟମ୍ ଚାଲିବ କି ନାହିଁ? ଗେସ୍ କଲେ, ସିଷ୍ଟମ୍ ଚାଲିବ କି ନାହିଁ? ସିଷ୍ଟମ୍ ଚାଲିବ। କେମିତି ଚାଲିବ ସିଷ୍ଟମ୍ ନା ୟୁପିଏସ୍ ଆମର ଗୋଟେ ବ୍ୟାଟେରୀ। ଏବେ ମନେକର ୟୁପିଏସ୍ଟା ଆମେ କାଟିଦେଲେ, ଏଠୁ କାଟିଦେଲେ, ହେଲେ ୟୁପିଏସ୍ର ଆମର କେତେଟା କେବୁଲ ଲାଗିଛି? ଦୁଇଟା ଲାଗିଛି। ଗୋଟେ ସିପିୟୁର ଲାଗିଛି, ଆଉ ଗୋଟେ ଆମର ଲାଗିଛି ମନିଟରର। ତ ଏ ଦୁଇଟା ଯାକ ଲାଗିବ କେଉଁଠି ଆମର? ମେନ୍ ବୋର୍ଡ଼ରେ ଯାଇକି ଲାଗିଯିବ। ଥ୍ରୀ ପିନ୍ ଏଠି ଗୋଟେ ଲାଗିବ, ଏଠି ଲାଗିବ, ମେନ୍ ବୋର୍ଡ଼ ଲାଗିଗଲା। ଯାହାଫଳରେ ଆମର ଯଦି ଆମର ଲାଇନ୍ ପଳେଇ ଯାଉଛି, ତ ସିଷ୍ଟମ୍ ଡାଇରେକ୍ଟଲି ସିଷ୍ଟମର ବନ୍ଦ ହେଇଯିବ। କାହିଁକି ନା ଆମର ବ୍ୟାଟେରୀ ନାହିଁ। ମୁଁ କହିଥିଲି ୟୁପିଏସ୍ ହେଉଛି ଗୋଟେ ଆମର ବ୍ୟାଟେରୀ, ଯାହାଫଳରେ ଆମେ ଲାଇନ୍ ଯଦି ଡାଇରେକ୍ଟ ଯଦି ୟୁପିଏସ୍ କନେକ୍ଟ ନ ଦେଇକି ଆମେ ମନିଟର ଗୋଟେ କେବୁଲ ଆଉ ଗୋଟେ ସିପିୟୁର ଗୋଟେ କେବୁଲ ମେନ୍ ବୋର୍ଡ଼ ଲଗେଇବା, ତ ଯଦି ଲାଇନ୍ ପଳାଉଛି ତ ସିଷ୍ଟମ୍ ଅଟୋମେଟିକ୍ ଅଫ୍ ହେଇଯିବ। ପୁଣି ଲାଇନ୍ ଆସିଲା ପରେ ଆପଣଙ୍କ ସିଷ୍ଟମ୍ ଚାଲୁ କରିବେ। ତ ଯଦି ଆମେ ବ୍ୟାଟେରୀ ଲଗାଉଛନ୍ତି, ତ ମନିଟରର ଆଉ ସିପିୟୁର କେବୁଲଟା ୟୁପିଏସ୍ ଲାଗିଲା, ବ୍ୟାଟେରୀ ଲାଗିଲା, ତ ଇଏ ସିଙ୍ଗଲ ତାର ଲାଗି ମେନ୍ ବୋର୍ଡ଼ ଲାଗିଛି ୟୁପିଏସ୍ର, ସିଏ ଅଟୋମେଟିକ୍ ଚାର୍ଜିଂରେ ବସିଥିବ ୟୁପିଏସ୍ଟା। ଯେତେବେଳେ ଲାଇନ୍ ପଳେଇଯିବ, ଇଏ କରେଣ୍ଟ ଟେକଅପ୍ କରିକି ଇଏ ସିପିୟୁ କରେଣ୍ଟ ସପ୍ଲାଏ କରିବ, ସମସ୍ତଙ୍କୁ ସେ କରେଣ୍ଟଟା ସପ୍ଲାଏ କରିବ। ଯାହାଫଳରେ ଇଏ ହେଉଛି ବ୍ୟାଟେରୀ ଚାର୍ଜିଂ ବୋର୍ଡ଼ରେ ଚାଲିଥିବ। ସେ ଯଦି ଲାଇନ୍ ଥିବ, ମେନ୍ ବୋର୍ଡ଼ରେ ସେ ଚାର୍ଜିଂ ଚାଲିଥିବ। ଯେତେବେଳେ ଲାଇନ୍ ପଳେଇଯିବ, ଇଏ ଆମକୁ କରେଣ୍ଟଟା ସପ୍ଲାଏ କରିବ, ଯାହାଫଳରେ କି ଲାଇନ୍ ଗଲା ପରେ ବି ଆମେ ମିନିମମ୍ ଘଣ୍ଟାଟେ ଅଧଘଣ୍ଟା କାମ ଆମେ ଆ ଥ୍ରୋରୁ କରିପାରିବା। ତେଣୁକରି ୟୁପିଏସ୍ ହେଉଛି ଆମର ଗୋଟେ ବ୍ୟାଟେରୀ। ଯଦି ୟୁପିଏସ୍ ଯଦି ଥିଲେ ବି କାମ ହେବ, ୟୁପିଏସ୍ ନଥିଲେ ବି କାମ ହେବ। ଫରକ ହେଉଛି ଏତିକି, ଯଦି ୟୁପିଏସ୍ ଯଦି ଲାଇନ୍ ପଳେଇଯିବ, ଆମକୁ ୟୁପିଏସ୍ କରେଣ୍ଟ ସପ୍ଲାଏ କରିବ, ତା ଫଳରେ କାମ କରିବା। ଯଦି ଆମ ଘରେ ୟୁପିଏସ୍ ନାହିଁ, ଆମେ ଯଦି ମେନ୍ ବୋର୍ଡ଼ରେ ମନିଟର ଆଉ ସିପିୟୁର କନେକ୍ସନ୍ ଦେଇ ଦେଇଥିବା, ତ ଡାଇରେକ୍ଟଲି ଲାଇନ୍ ଗଲା ପରେ କାମ ଆମର ବନ୍ଦ ହେଇଯିବ।
ବୁଝିହେଲା? କହିଲି କ'ଣ ନା ୟୁପିଏସ୍ ହେଉଛି ଆମର ଗୋଟେ ବ୍ୟାଟେରୀ। ମନେ ରଖନ୍ତୁ, ୟୁପିଏସ୍ ହେଉଛି ଆମର ଗୋଟେ ବ୍ୟାଟେରୀ, ଯିଏକି ଆମର ଲାଇନ୍ ଥିଲେ ସେ ଆମକୁ କରେଣ୍ଟ ଚାର୍ଜ ବସିଥିବ, ଆମର କାମ ହେଉଥିବ। ଯଦି ଆମର ଲାଇନ୍ ପଳେଇଗଲା,
ତ ସିଷ୍ଟମ୍ ବନ୍ଦ ହେବନି। କାହିଁକି ନା ଆମର UPS ଲାଗିଛି। ତ UPS ଆମକୁ କରେଣ୍ଟଟା ସପ୍ଲାଏ କରିବ, ଯାହାଫଳରେ କି ଲାଇନ୍ ଗଲା ପରେ ବି ଆମେ କାମ କରିପାରିବା। ଆଉ ଯଦି ଆମର UPS ନାହିଁ କିମ୍ବା UPS ଖରାପ ହେଇଛି କି ଆମେ UPS connection ଦେଇନାହାନ୍ତି, ତ ମୁଁ କହିଥିଲି ମନିଟର ଗୋଟେ କେବୁଲ୍, ତାପରେ CPUର ଗୋଟେ କେବୁଲ୍ ଲାଗିବ। କେଉଁଠି? ଆମର ମେନ୍ ବୋର୍ଡ଼ରେ ଡବଲ୍ ଲାଗିବ। ତ ଯଦି କରେଣ୍ଟଟା ପଳେଇଯିବ, ତ ସିଷ୍ଟମ୍ ଅଟୋମେଟିକ୍ ବନ୍ଦ ହେଇଯିବ। ପୁଣି ଆମେ ୱେଟ୍ କରିବା ପଡ଼ିବ, ଚାଲୁ କରିପାରିବା।
କାମ
ଏତିକି ହେଉଛି ତଫାତ ଆମର UPSର। ତେଣୁକରି UPS ଥିଲେ ବି, ମନେ ରଖନ୍ତୁ, UPS ଥିଲେ ବି ହେବ କାମ, UPS ନଥିଲେ ବି କାମ ହେବ। ଖାଲି ଏତିକି ଫରକ କ'ଣ ନା ଆମର UPS ହେଉଛି ବ୍ୟାଟେରୀ, ଲାଇନ୍ ଗଲା ପରେ ଯିଏ ଆମ କରେଣ୍ଟଟା ସପ୍ଲାଏ କରେ। ଯଦି UPS ନଥିବ, ଲାଇନ୍ ଗଲା ପରେ ଆମ କାମ ବନ୍ଦ ହେଇଯିବ। ମନେ ରହିଲା? CPU ହେଉଛି ଆମର central processing unit, brain, part of the brain ହେଉଛି CPU ଗୋଟେ ବ୍ରେନ୍ କାହାର? ମନିଟରର। ଆଉ UPS ହେଉଛି ଗୋଟେ ବ୍ୟାଟେରୀ। ମନେ ରହିଲା? ଏବେ ଆସିଲା କ'ଣ ବୁଝେଇବି? ମାଉସ୍। ମାଉସ୍ ବୁଝେଇବି। ମାଉସ୍ କେତେ ଭାଗରେ ଡିଭାଇଡ଼ କରାଯାଇଛି, କ'ଣ କ'ଣ, ମାଉସ୍ କାମ କ'ଣ।
Thanks for my YouTube channel. ମୁଁ ଭିଡ଼ିଓଟା ବହୁତ ବଡ଼ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟା ଅଧାରୁ ରଖିଦେଉଛି। ଆଉ ନେକ୍ସଟ ପାର୍ଟଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିବି। ତ ରହିଲି, ଟାଟା, ବାଏ, ଟେକ୍ କେୟାର।